ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. ଆଜି ଆମେ ଆସିଛୁ ଥାର୍ଡ଼ ସେମିଷ୍ଟର ଏକ୍ଜାମ୍ ଦେବାକୁ। ନାନୀ, ବୋଉ ସବୁ ଆସିଛନ୍ତି ଛାଡ଼ିବାକୁ। ଏଇନା ଆମ ଟ୍ରେନ୍ ଅଛି 3ଟା 45ରେ ଭୁବନେଶ୍ୱର। ଦେନ୍ ଭୁବନେଶ୍ୱରରୁ ଯିବୁ ଆନ୍ଧ୍ର।
422 Puri Angul MEMU special.
ଆମେ ବସିଗଲୁ ଟ୍ରେନରେ। ଟ୍ରେନ୍ ଛାଡ଼ିଲାଣି 7ଟା 15ରୁ। ସବୁ ଅଛନ୍ତି। ରାଜଲକ୍ଷ୍ମୀ ଦିଦି, ହାଇ କର।
ଓମ୍ପିର ବୋଉ ପହଞ୍ଚିବ।
ମୋ ନାନୀ ସେ, ଆଉ ଜଣେ ଦିଦି, ପ୍ରିୟଙ୍କା ଦିଦି, ହାଇ କର। ଷ୍ଟେସନ ବହୁତ ଗହଳି ଥିଲା। ଭୁବନେଶ୍ୱର ଷ୍ଟେସନ ପୁରା ବାଲିଯାତ୍ରା ଭଳିଆ ଗହଳି ଥିଲା। ଆମେ ସବୁ ଆମ ଲଗେଜ ନେଇକି ପଳେଇ ଆସିଲୁ। ମୁଁ ଯେମିତି କହିଥିଲି, ବହୁତ କମ୍ ଲଗେଜ ଆଣିବେ। ଆଉ ହଁ, ମୁଁ ଭୁଲି ଯାଇଥିଲି ଡେଟଲ ଆଣିବାକୁ। ଡେଟଲଟା ମନେ କରି ନେଇକି ଆସିବି।
ସେଟା ବାଥରୁମରେ ବହୁତ ୟୁଜ୍ ହୁଏ।
ହଁ, କାଲି
ପିଲାଟା ବହୁତ ଫୋନରେ ବ୍ୟସ୍ତ ଅଛନ୍ତି।
Any time phone.
ହଁ, ଏ ପିଲାଟା ବହୁତ ସରସ୍ୱତୀ ପୂଜା ପାଇଁ ପିଲାଟା ନୂଆ ଡ୍ରେସ୍ ପିନ୍ଧିକି
ହଁ, ଏଇ ଦିଦି ସରସ୍ୱତୀ ପୂଜା ପାଇଁ ଏବେଠୁ ହିଁ ନୂଆ ଡ୍ରେସ୍ ପିନ୍ଧିକି ପଳେଇ ଆସିଛନ୍ତି।
ହଁ, ଆକ୍ଚୁଆଲି ଆପଣମାନଙ୍କୁ ତାଙ୍କ ଆଉଟଫିଟ୍ଟା କେମିତି ଲାଗୁଛି, ଆପଣମାନଙ୍କୁ ତାଙ୍କ ଆଉଟଫିଟ୍ କେମିତି ଲାଗୁଛି, ଆପଣମାନେ କମେଣ୍ଟରେ ସିଓର ଜଣେଇବେ।
ଏବେ ଆମେ ରାତିରେ ଖାଇକି ଶୋଇବୁ। ଦେଖ, ଆମର ରୁଟି, ମିଶାମିଶି ତରକାରୀ, ତାଙ୍କର ଦିଦିଙ୍କର ପରଟା, ମିଶାମିଶି ଭଜା, ତାଙ୍କର ପିଠା। ଆମେ ଓଡ଼ିଆ ଭାରି ବଢ଼ିଆ ପିଠା।
ତମେ ଟିକେ ନେଇଯା ସେଣୁ।
ଏ ରହିଥା ରହିଥା, ମୋ ଟିକେ ନାକୁ ଦେ।
ଟିକେ ଦେଇଛ। ଏଇ ରେ, ସେଠି ଖାଉନା। ଲଙ୍କା ଗୁଡ଼ା ଥିଲା ମୋ ପାଟିରେ, ଚୋବେଇ ଦେଲି। ଏଟା କାଢ଼ିବି କେମିତି? ଫୋପାଡ଼ିବି ତ ପୁଣି ପାଟିରୁ ବାହାର କରିଦେଇଛି।
Hi, good morning, happy Saraswati Puja. ଆଜି ସରସ୍ୱତୀ ପୂଜାରେ ଆମେ ସବୁ ଟ୍ରେନରେ କଟଉଛୁ। ପୁଷ୍ପାଞ୍ଜଳି ନାହିଁ କି ନୂଆ ଡ୍ରେସ୍ ନାହିଁ, କିଛି ନାହିଁ। ଦେଖନ୍ତୁ କେତେ କୁହୁଡ଼ି ପଡ଼ିଛି। ଏଇନେ 8:30 ବାଜିଛି। ଆମର ପହଞ୍ଚିଲା ବେଳକୁ ଷ୍ଟେସନରେ 11:30 ବାଜିଯିବ। ଏବେ ଆମେ ଫାଇନାଲି ରୁମ୍ରେ ପହଞ୍ଚିଗଲୁ ହୋଟେଲରେ। ଆକ୍ଚୁଆଲି ଏବେ ନୁହଁ, 2 ଦିନ ପରେ ମୁଁ ଏଇ ଭିଡ଼ିଓଟା କରୁଛି। ଆଗ ଆମ ରୁମ୍ଟା ଦେଖିଦିଅନ୍ତୁ, ତାପରେ କହିବି। ଦେଖନ୍ତୁ, ଆମେ ଆମ ରୁମ୍ଟାକୁ କେତେ ସଜାଡ଼ିକି ରଖିଛୁ। ସବୁ ପାଠ ପଢ଼ାରେ ପୁରା ବ୍ୟସ୍ତ, ରେକର୍ଡ଼ ଲେଖିବାରେ। ଆକ୍ଚୁଆଲି ଭିଡ଼ିଓଟା ଆଜି 2 ଦିନ ପରର ଭିଡ଼ିଓ, କାରଣ ଆମେ ପୁରା ବ୍ୟସ୍ତ ଥିଲୁ। ମୁଁ ତ ମୋ କଥା କହୁଛି। ଆମର ଏକ୍ଜାମ୍ ଥିଲା 3 ତାରିଖରେ ନା?
3 ତାରିଖ।
ଏକରେ ବାହାରିଲୁ ଆମେ।
ଆମ ଟ୍ରେନଟା ଥିଲା 1 ତାରିଖ ଦିନ।
ହଁ, 1 ତାରିଖ ଦିନ ଆମେ ଦିନ 3ଟା
ଆମର ରାତି 7ଟାରେ ଟ୍ରେନଟା ଥିଲା।
ହଁ, ଦିନ 3ଟା ବେଳକୁ ଆମେ ପୁରୀରେ ବସିଲୁ, ମାନେ ଷ୍ଟେସନରେ ବସିଲୁ। ଯାଇକି ଓହ୍ଲେଇଲୁ ଭୁବନେଶ୍ୱର ଷ୍ଟେସନରେ ସନ୍ଧ୍ୟା 5ଟା ବାଜିଥିଲା। ତାପରେ ହେଉଛି ଭୁବନେଶ୍ୱର ଷ୍ଟେସନରୁ ସନ୍ଧ୍ୟା 7ଟାରେ ଆମର ଟ୍ରେନ୍ ଥିଲା। ଟ୍ରେନ୍ ତ ଶଗଡ଼ ଗାଡ଼ି ଭଳିଆ ଚାଲୁଥିଲା ସିଏ। ଆମେ ପୁରା ପହଞ୍ଚିଲୁ ତା ପରଦିନ ଯାଇକି ଦିନ 12ଟା 1 ବେଳକୁ। ତାପରେ ବସ୍ରେ ଆସିଲୁ, 3 ଘଣ୍ଟା ପୁରା ଜର୍ଣ୍ଣି, ରୁମ୍କୁ ଆସିଲୁ। ଆମ ଅବସ୍ଥା ପୁରା ଖରାପ ହେଇଯାଇଥିଲା। ସେଥିପାଇଁ ଆଉ ଭିଡ଼ିଓ କରିବା ଆଉ ଟାଇମ୍ ବି ନଥିଲା। ତା ପରଦିନ ସକାଳେ ଆମ ଏକ୍ଜାମ୍ ବି ଥିଲା। ସେଥିପାଇଁ କେମିତି କ'ଣ ପଢ଼ିବୁ, ଆଉ ଟାଇମ୍ ବି ନଥିଲା। ଆଜି ଏକ୍ଜାମ୍, କାଲି ଯେହେତୁ ନାହିଁ, ଦୁଇଟା ଏକ୍ଜାମ୍ ସରିଗଲାଣି, ସେଥିପାଇଁ ଆଜିର ଏଇ ଭିଡ଼ିଓଟା। ଆମ ରୁମ୍ ଦେଖିଲେ, ଆମ ରୁମ୍ ମାନେ ଏକ୍ଜାମ୍ କେମିତି ହେଇଛି?
ହଁ, ଠିକ ଠାକ ତ ହେଇଛି।
ଓଇ, ଏକ୍ଜାମ୍ କେମିତି ହେଇଛି? ଇଏ ହେଉଛି ଆମ ଟପର ପିଲା।
ସିଏ ବି।
ହଁ, ଇଏ ବି। ୟାଙ୍କର ମେମୋରି ପାୱାର ବହୁତ ଭଲ। ଆମର ଏଇନେ ପ୍ରାକ୍ଟିକାଲ ଲେଖା ଚାଲିଛି। କାଲି ଡିପୋଜିଟ୍ ହବ। ଆଉ କ'ଣ, ଆଉ ମୁଁ କେବେ ଭିଡ଼ିଓ ଏସବୁ କରିନି, ବ୍ଲଗ୍ ଫ୍ଲଗ୍ ଏସବୁ କିଛି କରିନି। ଯାହା ପାଇଲି ସେ ଟ୍ରେନରେ ଟିକେ ଟିକେ ଭିଡ଼ିଓ କରି ଛାଡ଼ିଦେବି। ଆଉ ମୋତେ ଏସବୁ କିଛି ଜଣା ନାହିଁ, ଫାର୍ଷ୍ଟ ଟାଇମ୍ କରୁଛି, ଦେଖିବେ ସିଓର।
ଆମର କାହାକୁ ବି ନିଦ ନାହିଁ, ଖାଲି ଏନ୍ଜୟ।
ଖାଲି ଏଇ ପିଲାଟାକୁ ନିଦ, ଏଇ ପିଲାଟାକୁ ଜୋରସୋର ନିଦ। ଦେଖ ଦେଖ, ପିଲାମାନେ ସବୁ ଶୋଇଛନ୍ତି। ଗୋଟେ ପିଲା ଦେଖୁଛି ଆଉ ଗୋଟେ ପିଲା କହୁଛି ବହୁତ ନିଦ। ପୁରା ମାନେ ଭାବନା ନିଦରେ ଶୋଇଛନ୍ତି। ଆଉ ଗୋଟେ ପିଲା ଏଠି ଗପ ଚାଲିଛି ଜୋର।